ଫୋକସ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଅନଲକରେ ବି ଅନେକ ସେବା ଠପ୍, ଆହୁରି 2 ଦିନ ଘରେ ବନ୍ଦ ହୋଇ ରହିବେ ମୁମ୍ବାଇ ବାସିନ୍ଦା। ଭାରତର ପଡ଼ୋଶୀଙ୍କୁ ଧରି ଚୀନ ଗଢୁଛି ନୂଆ ମେଣ୍ଟ, ଚୀନ ପ୍ରସଙ୍ଗରେ ଆମେରିକୀୟମାନେ ଭାରତ ସପକ୍ଷରେ। କୁଳଭୂଷଣଙ୍କ ପାଇଁ ଆଇନଜୀବୀ ନିଯୁକ୍ତି କରିପାରିବ ଭାରତ, ଇସଲାମାବାଦ ହାଇକୋର୍ଟ ଦେଲେ ଅନୁମତି। ଭଦ୍ରକ ଜିଲ୍ଲାରେ ଯୁବକଙ୍କୁ ଲଣ୍ଡା କରି ଜୋତାମାଳ ପିନ୍ଧାଇ ଗାଁରେ ବୁଲାଇବା, ମୁହଁରେ ପରିସ୍ରା କରିବା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବାସୁଦେବପୁର ଜଙ୍ଗଲରେ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ। ଧରାପଡ଼ିଲା କୁଖ୍ୟାତ ଲୁଟେରା ଗ୍ୟାଙ୍ଗ, ମୋଷ୍ଟ ୱାଣ୍ଟେଡ୍ ମଣ୍ଟୁ ସମେତ 8 ଗିରଫ, 70 ମୋବାଇଲ ଫୋନ୍, 23ଟି ଲାପଟପ୍, 9ଟା ବାଇକ୍, ଏଲ୍ଇଡି ଟିଭି ଜବତ। ସୁନ୍ଦରଗଡ଼ ଗାଁରେ ପୁଲିସକୁ ଦୁର୍ବ୍ୟବହାର, ଢେଲାମାଡ଼, ପୁଲିସର ଫ୍ଲାଗ ମାର୍ଚ୍ଚ, 21 ଗିରଫ। ଫାଣ୍ଡିକୁ ଡ୍ୟୁଟି ନ ଆସିବା ନେଇ ବିଲ୍ ତିଆରି ବେଳେ ଆବସେଣ୍ଟ ପକାଇବା ନେଇ ତୁମୁଳ କାଣ୍ଡ, ଗୁଣୁପୁର ଫାଣ୍ଡି ଅଧିକାରୀଙ୍କୁ ନିର୍ଦ୍ଧୁମ ପିଟିଲେ ହୋମଗାର୍ଡ। ସ୍ୱାମୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ତିନି ପିଲାଙ୍କୁ ଧରି ତିନି ତଲାକ ଦେଇ ବାପ ଘରକୁ ପଳାଇଲେ ମୁସଲମାନ ମହିଳା। ଫିଫା ବିଶ୍ୱକପ୍ ଲକ୍ଷ୍ୟରେ ପ୍ରତିଭା ଅନ୍ୱେଷଣ ଯୋଜନା, ଓଡ଼ିଶା ସରକାରଙ୍କୁ ଏଆଇଏଫ୍ଏଫ୍ ପ୍ରଶଂସା। ଫୋକସ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।